G20 ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀର ରାସ୍ତା କଡ଼କୁ ଏମିତି ଟାଇଲ୍ ଏବଂ ମାର୍ବଲରେ ସବୁ ସଜାଯାଇଛି ଏବଂ ଦିଲ୍ଲୀରେ ଥିବା ରାସ୍ତା କଡ଼ ଯେତେ ଗଛ ସବୁ ଫୁଲ ମାଳରେ ତାକୁ ସଜାଯାଇଛି ଏମିତି। ଆଉ ସେଲ୍ଫି ପଏଣ୍ଟକୁ ବି ମଧ୍ୟ କରାଯାଇଛି। ଆଉ ରାସ୍ତା କଡ଼ରେ ଏତେ ଫୁଲ ଗଛ ଲଗାଯାଇଛି, ଯାହାକି ବହୁତ ସୁନ୍ଦର ଲାଗୁଛି ଦିଲ୍ଲୀକୁ ଦେଖିବା ପାଇଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରଥମେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ଦେଖିଥିବେ, 10 ତାରିଖ ଦିନ ଆମର ଯେଉଁ G20 ସମ୍ମିଳନୀ ହେଇଥିଲା, ତାର ସବୁ ସଦସ୍ୟ 10 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳକୁ ଆସିଥିଲେ ଆଉ ତାଙ୍କୁ ମାଲ୍ୟାର୍ପଣ କରିଥିଲେ, ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଉ ଆଜି ସକାଳୁ ସକାଳୁ ମୁଁ ଆସିଛି ସେଇ ଜାଗାକୁ ଦେଖିବା ପାଇଁ। ଆଉ କାଲି ତ ଟିଭିରେ ମୁଁ ଦେଖିଲି, ନ୍ୟୁଜ୍ ଚ୍ୟାନେଲ୍ ଦେଖିଲି, ବହୁତ ସୁନ୍ଦର ଲାଗୁଥିଲା ଜାଗାଟା, ସାଜସଜା ହେଇଥିଲା। ଆଉ ଆଜି ଦେଖିବା ସେଇ ସାଜସଜା ଅଛି କି ନାହିଁ। ଗୋଟେ ଦିନ ହେଇଛି, କାଲି ତ ଆସିଥିଲେ, ଆଜି ଗୋଟେ ଦିନ। ମୁଁ ସକାଳୁ 7ଟାରେ ଆସିଛି। ଆଉ ଦେଖିବା କେମିତି ସାଜସଜା ଅଛି ଆଉ କ'ଣ ସବୁ ଭିତରେ ଅଛି, ସବୁ ବୁଲେଇକି ଆପଣମାନେ ଦେଖିବେ। ଆଉ ଆପଣମାନେ ଯଦି ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଏବଂ ଯଦି ଭିଡ଼ିଓ ଭଲ ଲାଗେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବା ଜମା ବି ଭୁଲିବେନି। ଏବେ ଚାଲନ୍ତୁ ଯିବା ରାଜଘାଟ ଭିତରକୁ, ଦେଖିବା କେମିତି କ'ଣ ରାଜଘାଟ ଆଖପାଖ ଆଉ ରାଜଘାଟ ଭିତରେ ସଜା ହେଇଛି, କାଲି ଭଳି ସଜା ଅଛି କି ନାହିଁ ବୁଲିକି ଦେଖିବା। ଚାଲନ୍ତୁ ଏବେ।
ଦିଲ୍ଲୀର ଏବେ ରାସ୍ତା କଡ଼ରେ, ଦୁଇ ପାଖ ରାସ୍ତା କଡ଼ରେ ଏମିତି ଟାଇଲ୍ ଏବଂ ମାର୍ବଲ ପଡ଼ୁଛି। ଆଉ ଚାଲିବା ପାଇଁ ଆଉ ବସିବା ପାଇଁ ମଧ୍ୟ ସିଟ୍ ମଧ୍ୟ ଅଛି। ଆଉ ଇଏ ଦେଖୁଛନ୍ତି ଆପଣମାନେ ରାଜଘାଟକୁ ଯିବାର ରାସ୍ତା। ଆଉ ରାସ୍ତା ଦୁଇ କଡ଼େ ଦେଖନ୍ତୁ କେମିତି ଗଛ ଲଗା ହେଇଛି ଏବଂ ଗମଲାରେ ଗଛ ମଧ୍ୟ ଏବେ ଏବେ ଥୁଆ ହେଇଛି। ଏବଂ ଏଇ ଯେଉଁ ଦେଖୁଛନ୍ତି ସିମେଣ୍ଟ ଟାଇଲ୍ ଯେଉଁ ପଡ଼ିଛି, ଏଇଟା ଆଗରୁ ନଥିଲା, ଏଠି ଭଙ୍ଗା, ମାନେ ଏମିତି ଥିଲା ଟାଇଲ୍ କିନ୍ତୁ ଭଙ୍ଗା ସବୁ ଥିଲା, କେଉଁଠି ପାଣି ଜମୁଥିଲା, କେଉଁଠି ଅଳିଆ ଆବର୍ଜନା ହୋଇଥିଲା। କିନ୍ତୁ ଏମିତି G20 ପାଇଁ କେତେ ଦେଖନ୍ତୁ ବଢ଼ିଆ ସେ ଆକୁ ସଜା ହେଇକି ରଖାହେଇଛି, କଲର୍ ମଧ୍ୟ କରାହେଇଛି ଆଉ ରିପେୟାର କାମ ମଧ୍ୟ କରାଯାଇଛି। ଆଉ ଦୁଇ ସାଇଡ଼୍ରେ ଗଛକୁ ବହୁତ ବଢ଼ିଆ ସେ ଡିଜାଇନ୍ କରାଯାଇଛି ଏବଂ ସିମେଣ୍ଟ ଟାଇଲ୍ ଆଉ ପଡ଼ିଛି ମଧ୍ୟ। ଆଉ ଦେଖନ୍ତୁ ଦି କଡ଼ରେ, ରାସ୍ତାର ଦି କଡ଼ରେ ଯେଉଁ ଫୁଟପାଥ ଯେଉଁ ଗଛ ଲାଗିଛି, ସେ ଗଛ ମଧ୍ୟ କେମିତି ସଜାଯାଇଛି ଖାଲି G20 ସମ୍ମିଳନୀ ପାଇଁ। କାରଣ ଏଇ ରାସ୍ତା ଦେଇ G20 ଶିଖର ସମ୍ମିଳନୀ ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନେ ସମସ୍ତେ ଏଇ ରାସ୍ତା ଦେଇକି ଯିବେ। ଆଉ ଯେଉଁ ଯେଉଁ ରାସ୍ତା ଦେଇକି ସେମାନେ ଯିବେ, ସେ ରାସ୍ତାକୁ ଏତେ ନିଟ୍ ଆଣ୍ଡ କ୍ଲିନ୍ କରାଯାଇଛି, ନୂଆ ପିଚୁ ଢାଇକି ନୂଆ ରାସ୍ତା କରାଯାଇଛି ଏବଂ ଗଛମାନଙ୍କୁ ଫୁଲରେ ସବୁ ଏମିତି ସଜାଯାଇଛି। ଆଉ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ରାଜଘାଟ ପାଖର ଗୋଟେ ଗେଟ୍ର ଦୃଶ୍ୟ। ଏ ଦେଖନ୍ତୁ, ଆଗରେ ରାଜଘାଟ ଲେଖା ହେଇଛି ଆଉ ଆ ଭିତରେ ହେଉଛି ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳ। ଦେଖନ୍ତୁ, ଏଠି G20ର ଗୋଟେ ଲୋଗୋ ହେଇଛି ଆଉ ଭାରତ 2023 ଇଣ୍ଡିଆ ଲେଖାଯାଇଛି ଏବଂ ବସୁଧୈବ କୁଟୁମ୍ବକମ୍, one earth, one family, one future, ଯାହାକି G20ର ମୋଟୋ ଅଛି, ତାକୁ ଲେଖା ହେଇଛି। ଏଇଟା ଟୋଟାଲ୍ ଏଇଟା ଯାହା ଦେଖୁଛନ୍ତି, ଏଇଟା ସବୁ ଫୁଲରେ ହିଁ ହେଇଛି, ସବୁ ନ୍ୟାଚୁରାଲ୍ ଫୁଲ, ପ୍ଲାଷ୍ଟିକ୍ ଫୁଲ କିଛି ବି ହେଇନି। ଆଉ ଏଇଟା ହେଉଛି ରାଜଘାଟ, ଆ ଭିତରେ ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳ ଅଛି। ଦେଖନ୍ତୁ ଦୁଇ କଡ଼ ରାସ୍ତାକୁ କେତେ ବଢ଼ିଆ ସଜାଯାଇଛି। ଆଉ ଏଇ ରାସ୍ତା ଦେଇ କାଲି G20 ଶିଖର ସମ୍ମିଳନୀର ଯେଉଁ ସଦସ୍ୟ ଅଛନ୍ତି, ସମସ୍ତେ ଏଇ ରାସ୍ତା ଦେଇ ହିଁ ଯାଇଥିଲେ। ଆଉ ଦେଖନ୍ତୁ କେତେ ଲୋକ ସକାଳୁ ସକାଳୁ ଆସି ଫଟୋ ଉଠାଉଛନ୍ତି। ସକାଳ 7ଟାର ଦୃଶ୍ୟ ଇଏ। ଆଉ ସବୁ ଦେଶ ପତାକା ଲାଗିଛି। ଆଉ ଦେଖନ୍ତୁ, ଏଠି ଇଣ୍ଡିଆର ପତାକା ଲାଗିଛି, ପ୍ରଥମେ ଲାଗିଛି, ତାପରେ ଏମିତି ସବୁ ଦେଶ ଯେଉଁ 20ଟା ଦେଶ ଥିଲେ, ସେଇ 20ଟା ଦେଶ, ତାପରେ ବି ଜାତିସଂଘ ଏବଂ ୱାର୍ଲଡ ବ୍ୟାଙ୍କ, ଏମିତି ବିଭିନ୍ନ ସଂସ୍ଥାର ସବୁ ଲାଗିଛି, ସବୁ ପତାକା ଲାଗିଛି। ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ କିଛି ଦିନ ପରେ ତ ଫୁଲ ମଉଳି ଯିବ ଆଉ ଭଲ ଲାଗିବନି, କିନ୍ତୁ ଏବେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଆଉ ଏପଟେ ରୋଡ଼ ଦେଖନ୍ତୁ କେତେ ବଢ଼ିଆ ସେ ସଜା ଯାଇଛି, କେତେ ବଢ଼ିଆ ସେ। କାଲି ଯେହେତୁ ଆସିଥିଲେ G20ର ସଦସ୍ୟ ଆସିଥିଲେ, କେତେ ବଢ଼ିଆ ସଜା ଯାଇଛି ଦେଖନ୍ତୁ। ଦେଖନ୍ତୁ ଲୋକଙ୍କର ସକାଳୁ ସକାଳୁ ଲୋକଙ୍କ ଏତେ ଭିଡ଼ ଲାଗିଛି ଫଟୋ ଉଠିବା ପାଇଁ, ଏତେ ବଢ଼ିଆ ସୁନ୍ଦର ହେଇଛି। ଆ ପୂର୍ବରୁ ଦିଲ୍ଲୀ କେବେ, ମାନେ ମୁଁ 6 ବର୍ଷ ରହିଲା ଭିତରେ କେବେ ବି ଏତେ ସୁନ୍ଦର ଆଉ ଏତେ ସାଜସଜ୍ଜା ଦେଖିନି ଦିଲ୍ଲୀକୁ। ଆଉ ଯେହେତୁ G20 ସମ୍ମିଳନୀ ଥିଲା, ସେଥିପାଇଁ ବହୁତ ସାଜସଜ୍ଜା କରାହେଇଛି। ଦେଖନ୍ତୁ କେତେ ଗମଲା ରଖାଯାଇଛି ରାସ୍ତା କଡ଼ରେ ଆଉ ଫୁଲ ଗଛ ଲଗାଯାଇଛି ସବୁ। ଏ ସବୁ ଫାଙ୍କା ସବୁ ଥିଲା, ସେମିତି ସେମିତି ହିଁ ଫୁଟପାଥ ଥିଲା। କେତେ ବଢ଼ିଆ ସଜା ହେଇଛି। ଆଉ ଏଇଟାକୁ ଆଗକୁ କଣ୍ଟିନ୍ୟୁ କରିବା ଦରକାର, ଯେହେତୁ G20 ସରିଗଲା, ପୁଣି ଯଦି ଖୋଲି ନେଇଯିବେ କିମ୍ବା ଚୋରି ହେଇଯିବ, ତାହେଲେ ପୁଣି ଦିଲ୍ଲୀ ଯେମିତି ଥିଲା ସେମିତି ଅଳିଆ ଆଉ ଅପରିଷ୍କାର ହେଇଯିବ ପୁଣି। ଆଉ ଏଇଟାକୁ ସେମିତି କଣ୍ଟିନ୍ୟୁ ରଖିବା ଦରକାର, ଯେହେତୁ ଦେଶର ରାଜଧାନୀ, ଆଉ ଏମିତି ରଖିବା ଦରକାର ନିଶ୍ଚୟ। ଆଉ ଗଭର୍ଣ୍ଣମେଣ୍ଟ ରଖିଲେ ବହୁତ ବଢ଼ିଆ ଲାଗିବ। ବଢ଼ିଆ ଦେଖନ୍ତୁ କେତେ ବଢ଼ିଆ ଫାଉଣ୍ଟେନ୍ ହେଇଛି କେତେ, ଆଉ ଚାରି ପାଖ ଫୁଲରେ ସଜା ହେଇଛି ପୁରା। ଏଇଟା ରାତିରେ ଆହୁରି ବଢ଼ିଆ ଲାଗିବ। କାଲି ଏ ରାସ୍ତାକୁ ପୁରା ବନ୍ଦ କରାଯାଇଥିଲା 2-3 ଦିନ ପାଇଁ। ଆଜି ଦେଖନ୍ତୁ କେତେ ଭିଡ଼ ପୁରା, ସକାଳ 7ଟା ବେଳୁ କେତେ ଭିଡ଼ ଲାଗିଛି ରାସ୍ତାରେ।
କାଲି କରାହେଇଥିଲା, ଆଜି ତାକୁ ରଖିଦେଇଛନ୍ତି ସବୁ। ଏଠି ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି। ଚାରିପାଖ ପୁରା ଫୁଲକୁ ବଢ଼ିଆ ସଜାହେଇଛି ଆଉ ଫାଉଣ୍ଟେନ୍ ବି କରାହେଇଛି। ତିନିଟା ଫାଉଣ୍ଟେନ୍ ରଖାହେଇଛି ଆଉ ଫୁଲକୁ ବଢ଼ିଆ ସଜା ହେଇଛି ସବୁ। ବହୁତ ରଙ୍ଗ ବେରଙ୍ଗର ଫୁଲ ବହୁତ ବଢ଼ିଆ ସଜା ହେଇଛି।
ଆଉ ଇଏ ହେଉଛି ରାଜଘାଟର ମେନ୍ ଗେଟ୍। ଆଉ ଏଇ ମେନ୍ ଗେଟ୍ ଦେଇ ଆପଣମାନେ ଗଲେ ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳ ଦେଖିପାରିବେ। ଏଇଟା ହେଉଛି ସିକ୍ୟୁରିଟି ଚେକ୍ ଗେଟ୍। ପ୍ରଥମେ ଏଠି ବ୍ୟାଗ୍ ଏବଂ ସିକ୍ୟୁରିଟି ଚେକ୍ କରିଦେବା। ଏଠି ଭିତରକୁ ଖାଇବା ଜିନିଷ କିଛି ବି ଆଲାଉ ନାହିଁ। ଆଉ ଏଠି ସିକ୍ୟୁରିଟି ଚେକ୍ ହେଇସାରିଲା ପରେ ଆପଣମାନେ ଭିତରକୁ ଯାଇପାରିବେ। ଏଠି ଅଛନ୍ତି ଆର୍ମି ଷ୍ଟାଫ୍ ଅଛନ୍ତି, CISFର ଷ୍ଟାଫ୍ ଅଛନ୍ତି। ଏଠି ବ୍ୟାଗ୍ ଆଉ ଚେକ୍ କରିବେ। ଚେକ୍ କରିସାରିଲା ମେଟାଲ ଡିଟେକ୍ଟର ଚେକ୍ କରିବେ। ଚେକ୍ କରିସାରିଲା ଆପଣମାନେ ଭିତରକୁ ଯାଇପାରିବେ।
ଆଉ ସିକ୍ୟୁରିଟି ଚେକ୍ ହେଇଗଲା, ଚେକ୍ କରିକି ଏବେ ଆସିଲା। ଆଉ ଆପଣମାନେ କେବେ ବି ଖାଇବା ଜିନିଷ ଆଣିକି ଆସିବେ, ଖାଇବା ଜିନିଷ ଜମା ବି ଆଲାଉ ନାହିଁ, ପ୍ୟାକେଟ୍ ହଉ ବା ଖୋଲା ଆଇଟମ୍ ହଉ। ଏଇଟା ହେଲା ସିକ୍ୟୁରିଟି ଗେଟ୍। ସିକ୍ୟୁରିଟି ଚେକ୍ କଲା ପରେ ଏଇଟା ହେଉଛି ସାମ୍ନା। ଆଗକୁ ଚାଲନ୍ତୁ ଦେଖିବା କେମିତି କ'ଣ ସଜା ହେଇଛି। ଏଇଟା ହେଉଛି ରାଜଘାଟର ଦୃଶ୍ୟ ଦେଖୁଛନ୍ତି। ଏଇଟା ହେଉଛି ରାଜଘାଟ, ଚାରିଆଡ଼ୁ ପାଲ ଘୋଡ଼ା ହେଇଛି। ଦେଖିବା ଭିତରକୁ ଯାଇ। କାଲି ଯେଉଁମାନେ ସବୁ ଆସୁଥିଲେ, ଯେଉଁ ରାଷ୍ଟ୍ର ଅଧ୍ୟକ୍ଷ ଆସୁଥିଲେ, ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ଆସୁଥିଲେ, ଯେଉଁ G20ର ସଦସ୍ୟ ଅଛନ୍ତି, ସ୍ଥାୟୀ ସଦସ୍ୟ, ସମସ୍ତେ ଏଇ ଗେଟ୍ ଦେଇ ହିଁ ଏଣ୍ଟ୍ରି କରୁଥିଲେ। ଆପଣମାନେ ଟିଭି ଦେଖିଥିବେ, ଏଇ ଗେଟ୍ ଥିଲା ଏଣ୍ଟ୍ରି ଗେଟ୍, ଏଇପଟେ ସେମାନେ ଏଣ୍ଟ୍ରି କରୁଥିଲେ। ଚାଲନ୍ତୁ ଭିତରକୁ ଯିବା। କିଛି ବୁଲିବାକୁ ଆସୁଛନ୍ତି ବୋଧେ ଦିଲ୍ଲୀ, ଆଉ ତାଙ୍କର ଲୋକ ନୃତ୍ୟ ନାଚୁଛନ୍ତି। କେଉଁ ରାଜ୍ୟ ଜଣା ପଡ଼ୁନାହାନ୍ତି, କିନ୍ତୁ ତାଙ୍କ ଲୋକ ନୃତ୍ୟ ନାଚୁଛନ୍ତି। ଏଠି ସବୁ ଦେଖୁଛନ୍ତି ତାଙ୍କ ଲୋକ ନୃତ୍ୟ, ତାଙ୍କ ଲୋକାଲ ଲାଙ୍ଗୁଏଜରେ କଥା ଗୀତ ବୋଲିକି ନାଚୁଛନ୍ତି ଏଇଠି ଗ୍ରୁପ୍ ହେଇ। ବହୁତ ବଢ଼ିଆ ଲାଗିଲା ଦେଖି। ଆଉ ଏଇଟା ମୁଁ ଉପରକୁ ପଳେଇ ଆସିଛି। ୟା ତଳେ ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳ ଅଛି। ଚାଲ ଦେଖିବା ଆଜି ସେଇଭଳି ଫୁଲ ସଜା ଅଛି କି ତ କାଲି କାଢ଼ି ଦେଇଛନ୍ତି, ଦେଖିବା। ଆଜି ସବୁ କଢ଼ା ଯାଉଛି ଦେଖନ୍ତୁ। ଏଇଠି ସବୁ ଦେଶର ରାଷ୍ଟ୍ର ଅଧ୍ୟକ୍ଷ କାଲି ଆସି ମହାତ୍ମା ଗାନ୍ଧୀକୁ ଏଇଠି ଶ୍ରଦ୍ଧାଞ୍ଜଳି ଦେଉଥିଲେ। ଆଉ ସେ ଦେଖୁଛନ୍ତି କଳା ମାର୍ବଲ ଟାଇପ୍ର ଦେଖା, ମାର୍ବଲ ଲାଗିଛି। ସେଇଠି ମହାତ୍ମା ଗାନ୍ଧୀଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଏଠି ସମାଧି ସ୍ଥଳ ନୁହଁ, ଅନ୍ତିମ ସଂସ୍କାର ସେଇ ଜାଗାରେ କରାଯାଇଥିଲା। ଆଉ ସେଇ ଜାଗାକୁ ଆଜି ପର୍ଯ୍ୟନ୍ତ ତାକୁ କଭର କରି ରଖାଯାଇଛି। ଏବଂ ସେଇ ଜାଗା ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଅନ୍ତିମ ସଂସ୍କାର ହେଇଥିଲା, ଏଇ ଜାଗାରେ ହିଁ କରାଯାଇଥିଲା। ଚାରିପାଖ ଏମିତି କପଡ଼ାରେ କାଲି କଭର କରି ରଖାହେଇଥିଲା। ଏଇ ରାସ୍ତା ଦେଇ ଆପଣମାନେ ଉପରକୁ ଗଲେ ଉପରୁ ଭିଉ ଦେଖିପାରିବେ ଟପ୍ରୁ। ଆଉ ଏଇପଟେ ଦେଇକି ଗଲେ ଆପଣମାନେ ଦେଖିପାରିବେ, ହଁ, ସେଇ ଜାଗାକୁ ଯାଇପାରିବେ ଯେଉଁ ଜାଗାରେ ମହାତ୍ମା ଗାନ୍ଧୀଙ୍କର ଅନ୍ତିମ ସଂସ୍କାର ହେଇଥିଲା, ସେଇ ଜାଗାକୁ ଯାଇପାରିବେ ଏଇ ବାଟ ଦେଇଗଲେ। କାଲି ଆପଣମାନେ ଦେଖିଥିବେ ଏଇ ବାଟ ଦେଇକି ପ୍ରଧାନମନ୍ତ୍ରୀ ଆରି ଉପରେ ଦେଇକି ଚାଲିକି ଯାଉଥିଲେ। ନ୍ୟୁଜ୍ ଚ୍ୟାନେଲ୍ ଦେଖିଥିବେ ଏଇ ଗ୍ଲାସ୍ ଉପରେ ଦେଇକି ଆଉ ଏଇ ବାଟ ଦେଇକି ପ୍ରଧାନମନ୍ତ୍ରୀ ଚାଲିକି ଯାଉଥିଲେ। ଆଉ କାଲି ଯେହେତୁ ବର୍ଷା ଥିଲା, ଏଠି କିଛି କିଛି ପାଣି ଜମିଥିଲା। ଏମିତି ଭ୍ୟୁ ଦେଖିଥିବେ କାଲି ନ୍ୟୁଜ୍ ଚ୍ୟାନେଲ୍ରେ। ଏଇପଟ ଦେଇ ପ୍ରଧାନମନ୍ତ୍ରୀ ଚାଲି ଚାଲି ଯାଉଥିଲେ କାଲି। ଆଉ ଏଇପଟ ଦେଇଗଲେ। ଆଉ ଆପଣମାନେ ଆସେ ଏଠି ଯିବା ପୂର୍ବରୁ ଜୋତା ଯାହାହେଲେ ଖୋଲିକି ଯିବେ। କାଲି ଦେଖିଥିବେ ଯେତେକ G20ର ସଦସ୍ୟ ଥିଲେ, ଯେଉଁ ଆସିଥିଲେ ବାହାରୁ ଆସିଥିଲେ, ସମସ୍ତେ ଜୋତା ଖୋଲିକି ଭିତରକୁ ଯାଉଥିଲେ। ଆଉ ଏଠି ଜୋତା ପିନ୍ଧିକି ଯିବାକୁ ଆଲାଉ ନାହିଁ। ସବୁ ଜୋ ବାଇଡେନଙ୍କଠୁ ଆରମ୍ଭ କରି ଯେତେ ବି ଆସିଥିଲେ ସମସ୍ତେ ଏଠି ଜୋତା ଖୋଲିକି ଯାଉଥିଲେ, ଖାଲି ପାଦେ ଯାଉଥିଲେ। ଆଉ ଇଏ ହେଉଛି ଜୋତା ଷ୍ଟାଣ୍ଡ। ଆପଣ ଯେବେ ବି ଆସିବେ ଜୋତା ଏଠି ଥୋଇକି ଯିବେ, ଜୋତା ଆଲାଉ ନାହିଁ ଭିତରକୁ।
ରାଜଘାଟ ଭିତରକୁ ଗଲାବେଳେ ମୋର ଗମଲା ଉପରେ ଆଖି ପଡ଼ିଲା। ଆଉ ଗମଲାରେ ଦେଖନ୍ତୁ ଷ୍ଟିକର ଲଗା ହେଇଛି, ବହୁତ ସାରା ଷ୍ଟିକର। ମୁଁ ଦେଖିଲା ବେଳକୁ ଏଠି ଲେଖା ହେଇଛି ଦିଲ୍ଲୀ ପୁଲିସ ୟାକୁ ଚେକ୍ କରୁଛି। ଆ ଭିତରେ କିଛି କୌଣସି ମାନେ ମାରାତ୍ମକ ମାନେ ବିସ୍ଫୋରକ ଜିନିଷ କିଛି ବି ନାହିଁ। ଆଉ ଚେକ୍ କରି ଦିଲ୍ଲୀ ପୁଲିସ ଗୋଟେ ଷ୍ଟିକର ଲଗେଇଛି, ବହୁତ ବଢ଼ିଆ ଲାଗିଲା। ଭାବନ୍ତୁ କେତେ ସିକ୍ୟୁରିଟି ଟାଇଟ୍ ଏଠି ଥିଲା, ଗମଲାକୁ ବି ସିକ୍ୟୁରିଟି ଚେକ୍ କରାଯାଉଥିଲା ସବୁ।
କାଲି ଆପଣ ନ୍ୟୁଜ୍ ଚ୍ୟାନେଲ୍ ଦେଖିଥିବେ ଏଇ ଜାଗାରେ ଆସିକି ଆମ ଯେଉଁ 20ଟା ଦେଶର ଅଛନ୍ତି G20 ସଦସ୍ୟ ଅଛନ୍ତି, ସ୍ଥାୟୀ ସଦସ୍ୟ G20ର, ସମସ୍ତେ ଆସି ଏଇଠି କାଲି ପୁରା ଏଇଟାକୁ ଫୁଲରେ କଭର କରାଯାଇଥିଲା କାଲି, ଆଜି ସମ୍ପୂର୍ଣ୍ଣ ଖୋଲା ଯାଇଛି। ଏଠି ତଳେ ମ୍ୟାଟ୍ ପଡ଼ିଥିଲା କାଲି ଚାଲିବା ପାଇଁ। ଆଉ ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳ କହୁଛନ୍ତି, କିନ୍ତୁ ଏଇଟା ସମାଧିସ୍ଥଳ ନୁହଁ। ମହାତ୍ମା ଗାନ୍ଧୀଙ୍କର ଏଇଠି ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା, ଆଉ ସେଇ ଜାଗାକୁ ଆଜି ପର୍ଯ୍ୟନ୍ତ ତାକୁ ସଂରକ୍ଷଣ କରି ରଖାଯାଇଛି ମାର୍ବଲ ଦ୍ୱାରା। ଆଉ ଏଠି ଗୋଟେ ଦେଖିବେ ଶିଖା, ସବୁବେଳେ 365 ଦିନ ଶିଖା ଗୋଟେ ଜଳୁଥାଏ। ଦେଖନ୍ତୁ, ଶିଖା ଜଳୁଛି ଏବେ ବି। ଆଉ ଆଜି ସଫା ହେଉଛି। ଆଜି କାଲି ଯେଉଁ ଫୁଲ କାଲି ଯେଉଁ ସଜା ହେଇଥିଲା, ଆଜି ସଫା ହେଉଛି ଗୋଟା ସବୁ।
କାଲି ଏଇ ଜାଗା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଆଜି ବହୁତ ଅପରିଷ୍କାର ହେଇଛି, ସଫା କରୁଛନ୍ତି। କାଲି ଯେଉଁ ଫୁଲ ସଜା ହେଇଥିଲା, ସେ ଫୁଲ ଗୁଡ଼ା ଆଜି ସଫା କରୁଛନ୍ତି। ଆଉ କାଲି ସବୁ ଦେଶର ଆସିଥିଲେ, ସଦସ୍ୟ ଆସିଥିଲେ। G20 ଶିଖର ସମ୍ମିଳନୀ ଯେଉଁ ଯେହେତୁ ହେଉଥିଲା, ସବୁ ସଦସ୍ୟ ଆସିଥିଲେ, କିନ୍ତୁ ଫୁଲରେ ସଜା ହେଇଥିଲା। ଆଜି ବହୁତ ଦେଖନ୍ତୁ, ବହୁତ ଅଳିଆ ଅପରିଷ୍କାର ହେଇଛି, କାରଣ ଏଇଟା ଆଜି ସଫାସଫି ହେଉଛି। କାଲି ଯେଉଁ ଫୁଲ ସଜା ହେଇଥିଲା, ସେ ଫୁଲ ସବୁ କଢ଼ା ହେଉଛି। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ଧଳା ଷ୍ଟାଣ୍ଡଟା, ଏଇ ଷ୍ଟାଣ୍ଡ କାଲି ମାଲ୍ୟାର୍ପଣ କରୁଥିଲେ। ଏଇ ଷ୍ଟାଣ୍ଡରେ ଫୁଲ ତୋଡ଼ା ଥୁଆ ହେଇଥିଲା। ଏମିତି ବହୁତ ସାରା ଚାରିପାଖ ଆପଣମାନେ ଦେଖିଥିବେ ନ୍ୟୁଜ୍ ଚ୍ୟାନେଲରେ, ଆରି ଉପରେ ଫୁଲ ତୋଡ଼ା ଥୁଆ ହେଇଥିଲା ଆଉ ସବୁ ଦେଶର ସଦସ୍ୟମାନେ ତା ପାଖରେ ଠିଆ ହେଉଥିଲେ।
ଆଉ ଥିଲା ଇଏ ହେଲା ରାଜଘାଟ, ତାକୁ ବହୁତ ଡେଭଲପ୍ କରାହେଇକି ରଖାହେଇଛି। ଆ ପରେ ପରେ ଆ ପଛପଟରେ ଅଛି ରାଜୀବ ଗାନ୍ଧୀଙ୍କର ଆଉ ଇନ୍ଦିରା ଗାନ୍ଧୀଙ୍କର ଆଉ ସଞ୍ଜୟ ଗାନ୍ଧୀ, ଏମିତି ସମସ୍ତଙ୍କର ଗୋଟେ ଗୋଟେ ସ୍ପେସିଆଲ୍ ଅଛି ସମାଧିସ୍ଥଳ। ତାପରେ ଏବେ କିନ୍ତୁ ନୂଆ କରାଯାଇଛି କି ଆଉ ସ୍ପେସିଆଲ କାହାର ଏମିତି ସେପାରେଟ୍ କରାଯିବନି, ଗୋଟାଏ ଜାଗାରେ ସମସ୍ତଙ୍କ ଅନ୍ତିମ ସଂସ୍କାର କରାଯିବ ଆଉ ତାକୁ ଗୋଟେ ଜାଗାରେ ଯାଇକି ରଖାଯିବ। ଅନ୍ତିମ ସଂସ୍କାର ସମସ୍ତଙ୍କ ଗୋଟେ ଜାଗାରେ ହେବ, କିନ୍ତୁ ତାକୁ ନେଇକି ଅଲଗା ଅଲଗା ଜାଗାରେ ରଖାଯିବ। ଆଉ ଯେମିତି ମହାତ୍ମା ଗାନ୍ଧୀଙ୍କର ଯେଉଁଠି ଅନ୍ତିମ ସଂସ୍କାର ହେଇଥିଲା, ସେଇଠି ହିଁ ତାଙ୍କର ସମାଧିସ୍ଥଳ ତିଆରି କରାଯାଇଛି। ସେମିତି ରାଜୀବ ଗାନ୍ଧୀଙ୍କର ସେମିତି ବି ଯେଉଁଠି ରାଜୀବ ଗାନ୍ଧୀଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା, ସେଇଠି ତାଙ୍କର ସମାଧିସ୍ଥଳ କରାଯାଇଛି। ଆଉ ଇଏ ଥିଲା ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ, ଯେଉଁଠି ମହାତ୍ମା ଗାନ୍ଧୀଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଆଉ ଆ ପରେ ପରେ ଏଠି ଆହୁରି ସମସ୍ତଙ୍କର ସମାଧିସ୍ଥଳ ଅଛି। ଏଇପଟରେ ଗଲେ ରାଜୀବ ଗାନ୍ଧୀଙ୍କର ପଡ଼ିବ ସମାଧିସ୍ଥଳ, ଆମର ଇନ୍ଦିରା ଗାନ୍ଧୀଙ୍କ ସମାଧିସ୍ଥଳ, ଆଉ ତାଙ୍କର ପୁଅ ରାଜୀବ ଗାନ୍ଧୀ ଏବଂ ସଞ୍ଜୟ ଗାନ୍ଧୀ, ସମସ୍ତ ସମାଧିସ୍ଥଳ ଏଇପଟରେ ଗଲେ ଆପଣ ଦେଖିବାକୁ ପାଇବେ। ଆଉ ବହୁତ ଭଲ ହେଇଛି ସମାଧିସ୍ଥଳ। କିନ୍ତୁ ଏବେ ଆଉ ଯେକୌଣସି ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ତାଙ୍କର ଦେହାନ୍ତ ହେବ, ତାଙ୍କର ସେପାରେଟ୍ ସମାଧିସ୍ଥଳ ହେବନି। ସମାଧିସ୍ଥଳ ଆଗରୁ କେମିତି ହେଉଥିଲା କି ଯେଉଁଠି ତାଙ୍କର ଅନ୍ତିମ ସଂସ୍କାର କରାହେଉଥିଲା, ସେଇ ଜାଗାକୁ କଭର କରି ରଖାଯାଉଥିଲା ଆଉ ସେଇ ଜାଗାକୁ ଭଲସେ ଡିଜାଇନ୍ କରିକି ତାକୁ ସମାଧିସ୍ଥଳ କରାଯାଉଥିଲା। କିନ୍ତୁ ଏବେ ଆଉ ସେମିତି ହେବ ନାହିଁ। 2012 ପରଠାରୁ ବୋଧେ ଗୋଟେ ଜାଗାରେ ସମସ୍ତଙ୍କର ଅନ୍ତିମ ସଂସ୍କାର ଗୋଟେ ହେବ, ଗୋଟେ ଶ୍ମଶାନ ଘାଟ ଅଛି। ତାପରେ ତାଙ୍କର ଯେଉଁ ଅଛି, ତାଙ୍କର ଯେଉଁ ପାଉଁଶ ବା ଇଏ, ତାକୁ ନେଇକି ଗୋଟେ ଜାଗାରେ ରଖାଯିବ ଆଉ ସେଇଠି ସମାଧିସ୍ଥଳ କରାଯିବ। ଆଉ ଏତେ ବଡ଼ ଜାଗା, ଯେମିତି ମହାତ୍ମା ଗାନ୍ଧୀଙ୍କର ବହୁତ ବଡ଼ ଏରିଆ ନେଇ ରଖାହେଇଛି, ସେମିତି ରଖାଯିବନି। ଆଉ ରାଜୀବ ଗାନ୍ଧୀଙ୍କର ସେମିତି ବହୁତ ବଡ଼ ଏରିଆ ନେଇ ରଖାହେଇଛି। ଆଉ ସୋନିଆ ଗାନ୍ଧୀଙ୍କର ବି, ସରି, ଇନ୍ଦିରା ଗାନ୍ଧୀଙ୍କର ସେମିତି କରି ରଖାହେଇଛି। ବହୁତ ବଡ଼ ଏରିଆ ତାଙ୍କର ସମାଧିସ୍ଥଳ, ବହୁତ ବଡ଼ ଏରିଆ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଭାବିଲା କି ଆଗକୁ ଜାଗା ସର୍ଟେଜ୍ ହେଇଯିବ, ସେଇଥିପାଇଁ ଏବେ ସ୍ପେଶିଆଲ ସମାଧିସ୍ଥଳ ହେଉନାହିଁ, କମ୍ବାଇନ୍ କରି ଗୋଟେ ଜାଗାରେ ସମାଧିସ୍ଥଳ କରୁଛନ୍ତି, କିନ୍ତୁ ଅନ୍ତିମ ସଂସ୍କାର ଗୋଟେ ଜାଗାରେ ହେଉଛି। ଆଉ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ ଏବଂ ଭିଡ଼ିଓ ଭଲ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ଆଇକନ୍କୁ ଟିକ୍ କରିଦେବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।